ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର ପାଇଁ ଷେଣ୍ଢପୁର ଘାଟରେ ଲାଗିଛି ଭିଡ଼। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଷେଣ୍ଢପୁର ଘାଟରେ ଅଛୁ। ଆସନ୍ତୁ, ଆମ ସହିତ ଅଛନ୍ତି କିଛି କାଉଡ଼ିଆ ଭାଇ, ତାଙ୍କର ପ୍ରତିକ୍ରିୟା ନେବା।
ଶତାମ୍ବର ମହାପାତ୍ର। ଏଠି ଦୀର୍ଘ 16-17 ବର୍ଷ ହେଇଗଲା ପାଣି ଭାର ନେଉଛୁ। ମୋ ଆଗରୁ ବି ଆହୁରି ଥିଲେ ପିଢ଼ି, ସିଏ ବି ନେଉଥିଲେ। ଆମର 16 ଗାଁରେ ଆମେ ସମସ୍ତେ 70-80 ଜଣ ପିଲା ଆମେ ମିଳିତ ହୋଇ ଆମେ ବୈତରଣୀ ଘାଟରୁ, ଆମର ଯେଉଁ ଅଛି ସିଦ୍ଧେଶ୍ୱର ଘାଟ, ସେ ଘାଟରୁ ଆମେ ପାଣି ଉଠାଉ। ଉଠେଇ ଆମେ ଶନିବାର ଦିନ ପାଣି ଉଠେଇ ଆମେ ଯାଇ ପହଞ୍ଚି ଯାଉ। ଆମ 16 ଗାଁ ସ୍କୁଲ ପାଖରେ ଆମେ ରହୁ। ଆମ ଗ୍ରାମବାସୀ ତରଫରୁ ସେଠି ଖାଇବାର ବନ୍ଦୋବସ୍ତ କରାଯାଇଥାଏ। ସେଠି ମଧ୍ୟ ରାତିରେ ଆମେ ଖାଇ ରାତିରେ ସେଠି ରହୁ। ଫେର ସକାଳେ ମଧ୍ୟ ସେଠି ଖାଦ୍ୟ ବ୍ୟବସ୍ଥା ହେଇଥାଏ ଆଉ ଆମେ ଖାଇ ଫେର ରବିବାର ଆମେ ଚାଲୁ ଯାଇ ରାତିରେ, ରବିବାର ରାତି ସୁଦ୍ଧା ଆମେ ଯାଇ ପହଞ୍ଚି ଯାଉ ଆଖଣ୍ଡଳମଣିରେ। ଆମେ ଯେମିତି ହଉ ସୋମବାର ଦିନ ସକାଳୁ ଆମେ ପାଣି ଢାଳି ଯାଉ, ଆମେ ସୁରୁଖୁରୁରେ ଆସୁଛୁ। ଏଠି ଦୀର୍ଘ ଦିନ ହେଇଗଲାଣି ଆମେ ଏ ପରମ୍ପରା ଏଠି ଚାଲିଛି। ଆମ 16 ଗାଁରେ ସମସ୍ତ ଯୁବପିଢ଼ି କତିରୁ ଆରମ୍ଭ କରି ଆମ ଗ୍ରାମବାସୀ ସମସ୍ତ ମିଳିତ ଆକାରରେ 70-80 ଜଣ ଏମିତି ପିଲା ଯାଆନ୍ତି। ଆମେ ବି ଆଜି ଆସିଛୁ, ଦୀର୍ଘ 60-65 ଜଣ ଖଣ୍ଡେ ହେବେ। ପାଣି ନେଇକି ଯିବାର ଗୋଟେ ଆତ୍ମ ଏତିକି ସନ୍ତୋଷ ହେଉଛି ଯେ କି ଆମେ ଜୀବନରେ କେତେବେଳେ ତ ଠାକୁରଙ୍କୁ ଡାକି ପାରୁନାହାନ୍ତି, ସମୟଟା କେତେବେଳେ ଯେ ଯାହା କାମରେ ଯେ ଯାହା ସମସ୍ତେ ବ୍ୟସ୍ତ ରହୁଛନ୍ତି। ଇଏ ଗୋଟେ କର ଠାକୁରଙ୍କୁ ଡାକିବାର ଗୋଟେ ଇଏ ଗୋଟେ ପରମ୍ପରା ଯେ କି ବୋଲବମ୍ ଯିବା, ଗୋଟେ ଠାକୁରଙ୍କୁ ଡାକିବା, 3 ଦିନ ଆମେ ଗୋଟେ ଠାକୁରଙ୍କ ମାଧ୍ୟମରେ ରହିବା, ଆଧ୍ୟାତ୍ମିକ ମାଧ୍ୟମରେ ରହିବା। ଆମେ ତ ସବୁଦିନ ରହିପାରୁନାହାନ୍ତି। ଏଇ 3 ଦିନ ଗଲା ଏତିକି ଆତ୍ମସନ୍ତୋଷ ଲାଗୁଛି। ଏଇ 3 ଦିନ ଯେଉଁ କାନ୍ଧରେ ପାଣି ଭାରଟା ରହିଲା ପରେ ନିଜକୁ ଗୋଟେ ଅଲଗା କ୍ରିଏଟ୍ ସୃଷ୍ଟି ହୁଏ ମନରେ।
ମୋ ନାଁ ପ୍ରକାଶ ମହାଳିକ। ଆମେ ବିରହାଁରୁ ଆସିଛୁ। ଏ ବହୁତ ଦିନ ଧରି ଆମେ ପାଣି ଉଠେଇଲୁଣୁ, 5-7 ବର୍ଷ ହେଇଯିବ। ଯେହେତୁ ଆମର ମାନସିକ ଫାନସିକ କିଛି ନାହିଁ ସେମିତି, ଆମେ ଖୁସିରେ ବାବାଙ୍କ ଆଜ୍ଞାରେ ଆମେ ଯାଉଅଛୁ। ଏବେ ପାଣି ଉଠେଇଲୁ, ଆଜି ଯାଇ ବିରୁହାଁରେ ରହିବୁ। ବିରୁହାଁରେ ରହିଲା ପରେ ଆମେ ସୋମବାର ପାଣି ଢାଳିବୁ। ସକାଳୁ ଢାଳି ଆମର ଆମ ଖୁସି ମନରେ ଆମେ ଆସିବୁ। ଆମେ ଚାଲିକି ଗଲେ ମଧ୍ୟ ଆମକୁ ବାଧୁ ନାହିଁ, କାହିଁକିନା ଆମେ ବାବାଙ୍କର ଭକ୍ତ। ବାବା ଆମ କଥା ଶୁଣୁଛନ୍ତି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆମେ ଡାକିଲେ ମଧ୍ୟ ଆମ କଥା ସେ ଯାହା ବି ହେଲେ ଶୁଣନ୍ତି ଆମ କଥା। ଆମ ଆରଡ଼ିଶ୍ୱର ଆରଡ଼ିରେ ଆମେ ପାଣି ଢାଳୁଛୁ। ଯେପର୍ଯ୍ୟନ୍ତ ଜୀବ ଥିବ, ଯେପର୍ଯ୍ୟନ୍ତ ଚାଲିପାରୁଥିବି, ସେ ପର୍ଯ୍ୟନ୍ତ ମୁଁ ଚାଲିବି। ବାବା ଯେପର୍ଯ୍ୟନ୍ତ ଥିବେ ମୋ ସାଥିରେ, ସେତେ ପର୍ଯ୍ୟନ୍ତ ମୁଁ ଚାଲିବି।
ମୋ ନାଁଟା ଅଶ୍ୱିନ କୁମାର ଦାସ। ମୁଁ ଆସିଛି ଯାଜପୁରରୁ। ମୋର ଏଠି ହେଇଗଲାଣି ନିହାତି 7 ବର୍ଷ କି 8 ବର୍ଷ ହେବ, ମୁଁ ନେଇକି ଯାଉଛି କଣ୍ଟିନ୍ୟୁସଲି। ପାଣି ତ ଉଠେଇକି ନେଉଛୁ, ରାସ୍ତାରେ ଯିବା ପାଇଁ କଷ୍ଟ ହେଲେ ବି ନେବାକୁ ପଡ଼ୁଛି ବାବାଙ୍କ ଭକ୍ତିରେ।
ଆଜ୍ଞା, ମୁଁ ଏଇ ସୋନପୁର ନିବାସୀ, ଏଠିକାର ବ୍ରାହ୍ମଣ, ଶିବ ମନ୍ଦିରରେ ପୂଜା କରେ। ଏଇ ବର୍ତ୍ତମାନ ଏଇ କାଉଡ଼ିଆମାନଙ୍କୁ ମୁଁ ସଯତ୍ନରେ ପୂଜା କରି ସଯତ୍ନରେ ବିଦା କରୁଛି। ଏଇ ଯେଉଁ ଆଉ 2 ହପ୍ତା, ଏ ହପ୍ତାଟା, ଆଗକୁ ଆଉ ଗୋଟେ ହପ୍ତା ସଂକ୍ରାନ୍ତି ପରେ ଆମର ବନ୍ଦ।
ପ୍ରତିକ୍ରିୟା ନେଉଥିଲୁ ସେଇ ବୋଲବମ୍ କିଛି କାଉଡ଼ିଆ ବାଲା, କାଉଡ଼ିଆ ଭାଇଙ୍କ ପାଖରୁ ଆଉ ଆମର ଏଠି ଥିଲା ପୂଜକଙ୍କ ପାଖରୁ, ଯାହାକି କହିଲେ ବାବାଙ୍କ ପାଖକୁ ଯେତେ କଷ୍ଟ ହେଲେ ବି ମଧ୍ୟ କଷ୍ଟ କେବେ ମେହସୁସ ହୁଏ ନା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।